ଆଜି 77ତମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସକୁ ବରଗଡ଼ ଜିଲ୍ଲା ଗାଇସିଲେଟ ଠାରେ ଅଭିନବ ଭାବରେ ପାଳନ କରାଯାଉଛି। ନିଜେ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଏହି ସ୍ଥାନକୁ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ସହ ଦୀପ ଜାଳିବା ସହିତ 108 କଳସ ନେଇ ବର୍ତ୍ତମାନ ଏଠି ଯୋଉଟା ବୁରମୁଣ୍ଡା ରହିଛି, ଏଠି ତାଙ୍କରି ଦୀର୍ଘାୟୁ ପାଇଁ ଏହି ଅଭିନବ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ତାଙ୍କର ନିମନ୍ତେ ପୂଜା ଉପାସନା କରାଯାଇଛି। ତେବେ ସିଧାସଳଖ ମନ୍ତ୍ରୀ ରୀତା ସାହୁ ଅଛନ୍ତି ଓଡ଼ିଶା ସରକାରଙ୍କ, ତାଙ୍କଠାରୁ ଆମେ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ, ଏହି ଅବସରରେ ଯେଉଁ ଅଭିନବ କାର୍ଯ୍ୟକ୍ରମ ରହିଛି ତାକୁ ନେଇକି ଆପଣଙ୍କ ନିଜସ୍ୱ ପ୍ରତିକ୍ରିୟା କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମ ଦିବସରେ ଆଜି ଆମର ଗାଇସିଲେଟ ବ୍ଲକ ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହେଇକରି ମା' ମାନେ ବହୁତ ସଂଖ୍ୟାରେ ମା' ମାନେ ଏକଜୁଟ ହେଇଛନ୍ ଆଉ 108 କଳସ ସହିତ 1100 ଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ଠାରେ ପ୍ରାର୍ଥନା କରିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛୁ। ଆଉ ଆଜି ପଦଯାତ୍ରା ମଧ୍ୟ ହେଇଛି। ଆର୍ ଅଞ୍ଚଳର ସବୁ ସୁଖ ଦୁଃଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୁ ଆରୋଗ୍ୟ କାମନା ସହିତ ଦୀର୍ଘାୟୁ କାମନା କରିଛୁ। ଆଉ ପଦଯାତ୍ରା ମଧ୍ୟ ଜନସମ୍ପର୍କ ପଦଯାତ୍ରା ସମସ୍ତ ଅଞ୍ଚଳବାସୀ ସମସ୍ତଙ୍କର ପାସକୁ ପହଞ୍ଚିଛୁ। ଆଉ ବହୁତ ସଂଖ୍ୟାରେ ମା' ମାନେ ଆମର ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇକରି ଏହି ପଦଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି।
ମନ୍ତ୍ରୀ ରୀତା ସାହୁଙ୍କର ପ୍ରତିକ୍ରିୟା କ'ଣ ଥିଲା? ଏଠିକାର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କ'ଣ ଆଜ୍ଞା, କେମିତି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସକୁ କିପରି ପାଳନ କରୁଛନ୍ତି ଆଜ୍ଞା?
ଦେଖୁନ୍, ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ କୃତଜ୍ଞ। ଆର୍ ପ୍ରକୃତ ଭାଷା ନାଇଁନ ଆମର୍ ପାଖେ। ମୁଖ୍ୟମନ୍ତ୍ରୀ ଆମକୁ ଯାହା ବି ନି କହେ, ନୀରବରେ ସବୁ କାମ କରିଦେଲେ। ଆମର ଦାବି ଥିଲା ପିଇବାର୍ ପାଏନ୍, 102 ଖଣ୍ଡ ଗାଁକେ ପିଇବାର୍ ପାଏନ୍ ଦେଲେ। ତାପରେ ଆମର ମେଗା ଜଳସେଚନ ପ୍ରକଳ୍ପ ବି ଆମର ଦାବି ଥିଲା, ମନ ଭିତରେ ଥିଲା। ତ ମେଗା ପ୍ରକଳ୍ପରେ ବି ପ୍ରାୟ ଆମର 10,000 ଏକର 16 ଖଣ୍ଡ ଗାଁକେ ପାଣି ଦେଲେ, ଚାରିଟା ପାଞ୍ଚଟା ପଞ୍ଚାୟତକେ ଆମର ଜଳସେଚନର ବ୍ୟବସ୍ଥା ହେବା। ତାର୍ ସାଙ୍ଗେ ସାଙ୍ଗେ ଆହୁରି ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଆମର ତାଙ୍କର ଦୀର୍ଘାୟୁ କାମନା କରିକିରି ଆମର ପାଞ୍ଚଟା ପଞ୍ଚାୟତ ବାଲେ ମିଶିକରି ଏଇଟା ଆଜି ଗୋଟେ କାର୍ଯ୍ୟକ୍ରମଟେ କରିଛନ୍। ମା ଭଉଣୀ ସମସ୍ତେ ମିଶିକରି 1100 ଦୀପ ପ୍ରଜ୍ୱଳନ କରିଛନ୍, 108 କଳସ ଆଣିକରି ଶିବଙ୍କର ପାଖେ ଅର୍ପଣ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ଅନାଥାଶ୍ରମର ବି କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପଦଯାତ୍ରା କାର୍ଯ୍ୟକ୍ରମ ଅଛି, ବିଭିନ୍ନ ମନ୍ଦିରରେ ବି ଆମର ଯେତିକି ମନ୍ଦିର ଅଛି ଆମର ବ୍ଲକରେ, ସବୁ ବ୍ଲକରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରମାନଙ୍କୁ ଅଖଣ୍ଡ ଦୀପ ବି ପ୍ରଜ୍ୱଳନ କରୁଛି। ଆମେ ତାଙ୍କ ଦୀର୍ଘାୟୁ କାମନା କରୁଛୁ, ସୁସ୍ଥ ହଉ, ନିରାମୟ ରହୁ। ଆର୍ ଆମେ ତ ତାକୁ କିଛି ଦେଇ ନାଇଁ ପାରୁ, ତ ଶେଷକେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାକୁ ସୁସ୍ଥ କରିକି ରଖୁନ୍।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁଟା ଗାଇସିଲେଟ ବୁରମୁଣ୍ଡା ଠାରେ ନିଜେ ଓଡ଼ିଶା ସରକାରଙ୍କର ବୟନ ଶିଳ୍ପ ମନ୍ତ୍ରୀ ଏବଂ ଏଠାକାର ସ୍ଥାନୀୟ ବାସିନ୍ଦା ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଛନ୍ତି। ତେବେ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ପ୍ରତି ତାଙ୍କରି ଆହୁରି ଆଗାମୀ ସମୟରେ ସହଯୋଗ ରହିବ, ଏହା ମଧ୍ୟ ସେମାନେ ଆଶା କରିଛନ୍ତି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।